ବନ୍ୟା ଛାଡ଼ିକି ଦୁର୍ଦ୍ଦଶା ବଢ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ଏବଂ ଗୋବିନ୍ଦପୁର ପଞ୍ଚାୟତ କେଳାସାହି, ଭଉଁରିଆ ବାଙ୍କ, ନୂଆବନ୍ଧ, ସାପକାଟିଆ, ମୁଟୁରିଗଡ଼, ତଳଦପା, ବଙ୍ଗାଳୀଦପା, କାଞ୍ଜିଆପାଟ, ଚାରିବୁର୍ତ୍ତି, ବାରସର ଏବଂ ଚକରାସାହି ଆଦି ଗାଁର ଶତାଧିକ ଲୋକଙ୍କ ଘର ଭାଙ୍ଗିଛି। କାହାର କାନ୍ଥ ଭୁଶୁଡ଼ି ପଡ଼ିଛି ତ ପୁଣି କାହାର ଘର ଭାଙ୍ଗିଯାଇଛି। ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ପଲିଥିନ୍ ଖଣ୍ଡିଏ ମଧ୍ୟ ମିଳିନାହିଁ। ବନ୍ୟା ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ବନ୍ୟା ପାଣି ଛାଡ଼ିଯାଇଛି ସତ, କିନ୍ତୁ ନଦୀ ତଟବର୍ତ୍ତୀ ଅଞ୍ଚଳ ଲୋକମାନଙ୍କୁ ଦେଇଯାଇଛି ଅନେକ ଏବଂ ଦୁଃଖ ଦୁର୍ଦ୍ଦଶା। କ'ଣ କହିବେ, ଆପଣ ଯେଉଁ ଡାଳ ଧରିକି ସବୁ ଆସିଛନ୍ତି, କ'ଣ କୁଆଡ଼େ ଆସିଛନ୍ତି ଧରିକି?
ଗାଈ ଖାଇବେ ଡାଳ, ଗଛରୁ ଆଙ୍କୁଡ଼ି ବଡ଼େଇ ଭାଙ୍ଗିକିନି ଆଣୁ, ପାଣ୍ଡ ପଶୁ ପଶି।
କ'ଣ ଗୋରୁ ଖାଇନାହାନ୍ତି କିଛି?
ଗୋରୁ ଖାଇବ କ'ଣ? ଆଠ ମାନେ ଗୋଟା ଭାସିଗଲା, ଆଉ ଗୋରୁ କ'ଣ ଖାଇବ?
ଆପଣ କ'ଣ ସବୁ ଧରିକି ଆସିଛନ୍ତି? ଆପଣଙ୍କର କ'ଣ ଅବସ୍ଥା?
ମୋର 5ଟା ଛେଳି ଆଉ 2ଟା ଗାଭିନୀ ଗାଈ, ଗୋଟେ ଗାଈ ଛୁଆ ଦେଇଛି।
କ'ଣ ସବୁ ଖାଇନାହାନ୍ତି ନା କ'ଣ?
କିଛି ଖାଇନାହାନ୍ତି। କୁଟା କାଠି ତ ଆମର ଭାସି, ଆମେ ବିଲ ମଝିର ଘର ଆମର ବି ଏବେ ବି ପାଣି ଅଛି।
ଆପଣ କିଛି ପାଇଲେଣି? ଗୋଖାଦ୍ୟ ଫୋଖାଦ୍ୟ କିଛି ପାଇଛନ୍ତି?
ଗୁଖାଦ୍ୟ ମୁଖାଦ୍ୟ କିଛି ମୁଁ ପାଇନି।
ପଲିଥିନ୍?
ପଲିଥିନ୍ଟେ ପାଇଛି, ଆଉ ଗୁଖାଦ୍ୟ କିଛି ପାଇନି।
କ'ଣ କହିବେ, ଆପଣ କଦଳୀ ପତ୍ର ଧରିକି ମଧ୍ୟ ମେଞ୍ଚେ ଆସିଛନ୍ତି, ଆପଣ ଗୋରୁ ଗାଈ କ'ଣ ଅବସ୍ଥା କ'ଣ?
ଚାରିଟା ଗୋରୁ ଗାଈ ବିଲ ମଝିର ଘରେ, ଏବେ ବି ସାରେ ପେଟେ ପାଣି ଅଛି। ପଲିଥିନ୍ ନାହିଁ, କିଛି ନାହିଁ, ଗାଈଙ୍କ ପାଇଁ ଖାଦ୍ୟ ନାହିଁ, କିଛି ଆମ କତିରେ ପହଞ୍ଚୁନି। ଯିଏ ଆସୁଛି ତାଙ୍କର ଯାହାକୁ ଦେଇ ଯାଉଛନ୍ତି ଦଳ ଲେବୁଲରେ, ସେ ତାଙ୍କର ବିକି ଭାଙ୍ଗି ଖାଇ ଦେଉଛନ୍ତି। ଆମେ ହେଉଛି ବିଲରେ ଥିନ ବୁଢ଼ା ବୁଢ଼ୀ ଦୁଇଟା, ପୁଅ ବୋହୂ ତାଙ୍କର ଫାଙ୍କା ଘରେ ଥିଲେ, ଗାଁରେ ଥିଲେ, ଗାଈ ଗୋରୁ ଗାଁକୁ ହେତି ଆଇছে। ଆମେ କିଛି ପଲିଥିନ୍ ଫଲିଥିନ୍ ଦେନା କିମ୍ବା ଆମକୁ କେହି ଦେଖା ଟିକେ କରୁନାହାନ୍ତି।
ଏ କ'ଣ କରିବେ ପତ୍ର?
ଇଏ ଗାଈ ଖାଇବେ।
ପଲିଥିନ୍ ମିଳିଲା ନାହିଁ। ଦୁଇଥର ମୁଁ ଗଲିଣି ଆର୍ ଅଫିସ। କାଲି ରାତି 9ଟାରେ ଆସିଛି, ବରସାରା ଉଦା ହେଇକି, ଗାଡ଼ି ପାଇନି, ଯେଉଁ କଷ୍ଟରେ ମୁଁ ଆସିଛି। ତାପରେ ଘର ଆମର ପଛ ଗୋଟେ ଘର ପୁରା ଟୋଟାଲ ବାଉଁଶ ପଟା ଯେତେ ଥିଲା, ଲୁଗାପଟା ବି ଥିଲା, ସେ ସବୁ ରାତିରେ ଭାସି ଯାଇଛି। ବୁଢ଼ୀଟା ଟାଣି ପାଇନି ନେଇ, ଘର ବୁଡ଼ିଗଲା, ପାଣି ପଶିଗଲା। ଯେତେବେଳେ ଅଲଗା ଘରକୁ ଗାଁକୁ ପଳେଇଗନି, ଉଞ୍ଚ ସ୍ଥାନରେ ଯାଇଥିନି, ତା ଦି ହଉ ତାପରେ ଯାଇ ଏ ଘରକୁ ଆସିନି।
ଘରେ କିଛି ତ ନାହିଁ, ବାଉଁଶ କୁଟା ସବୁ ଭାସି ଭୁସି ଯାଇଛି। ମୁଁ ଯାଇ ପଲାରେ ପଡ଼ିଛି ଆଉ ଯେ ବଜାରରେ ରହୁଛି ଆଉ।
କିଛି ପଲିଥିନ୍ ଫଲିଥିନ୍ ପାଇଲେଣି?
ହଁ, ଗୋଟେ ଦେଇଦେଲି।
ଗୋଟେ ଦେଇଥିଲେ। ଆପଣ ଲକ୍ଷ୍ୟ କରିଥିବେ, କାହାକୁ ପଲିଥିନ୍ ଦିଆଯାଇଛି ତ କାହାକୁ ପଲିଥିନ୍ ଦିଆଯାଇ ନାହିଁ, ଯାହାଦ୍ୱାରା କି ବିପନ୍ନ ଲୋକମାନେ ହତାଶ ଭିତରେ ଅଛନ୍ତି। ଏବଂ ପୁଣି ଯେଉଁ ବର୍ଷା ବର୍ତ୍ତମାନ ଆସୁଛି, ତୁଆ ତୁଆ ବର୍ଷା ମଧ୍ୟ ହେଉଛି, ଯାହାଦ୍ୱାରା କି କ'ଣ କହିବେ, ଯେଉଁ ଆପଣଙ୍କ ଗାଁର ଅବସ୍ଥା କ'ଣ ବର୍ତ୍ତମାନ?
4 ଏକର ବିଲ ଚାଷ ଧୋଇ ଯାଇଛି, ପୁରା ସମ୍ପୂର୍ଣ୍ଣ ଧୋଇ ଯାଇଛି। ତାପରେ ଖାଇବା ପାଇଁ ଅବସ୍ଥା ଖରାପ, ଆଉ ଘରେ ବି ବୁଡ଼ିଗଲା। ଖାଲ ଉଞ୍ଚ ଇଏଟା ଖାଲ ପାଖକୁ ଟାଣି ନେଉଛି। ଯେଉଁ ଚାଳିଆଟେ କରିଥିଲୁ ସେ ଗଡ଼ି ପଡ଼ୁଛି, ଗଡ଼ି ନେଇ ମାନେ ଚାଳିଆ ଧରି ପଡ଼ୁଛି, ଖୁଣ୍ଟ ଗଡ଼ି ପଡ଼ୁଛି କରିକିରି ରନ୍ଧା ବଢ଼ା ପାଇଁ ଟିକେ ଅସୁବିଧା ହେଉଛି।
ପଲିଥିନ୍ କିଛି ପାଇଲେଣି?
ପଲିଥିନ୍ ପାଇନି।
ପାଇନାହାନ୍ତି?
ନା।
ବନ୍ୟା ଛାଡ଼ିବା ପରେ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଗତି କରୁଛନ୍ତି, ତାର ବାସ୍ତବ ଚିତ୍ର ଏଇ କେଳାସାହି ଗାଁରେ ଦେଖିବାକୁ ମିଳିଛି। ତେଣୁ ସରକାର ପ୍ରଶାସନ ତୁରନ୍ତ ଏ ଗାଁର ଲୋକମାନଙ୍କ ବାସ୍ତବ ସ୍ଥିତିକୁ ଦେଖି ତୁରନ୍ତ ସହାୟତା କରିବାକୁ ବିପନ୍ନ ଲୋକମାନେ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲା ବାରସର ପଞ୍ଚାୟତ କେଳାସାହି ଗ୍ରାମରୁ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।